୫ ଟଙ୍କାରେ ମିଳୁଛି ଶାଢ଼ୀ। ବାଲେଶ୍ୱରର କିଛି ଯୁବକ ମାନଙ୍କର ଇଏ ଭିନ୍ନ ପ୍ରୟାସ ଆପଣ ଦେଖୁଛନ୍ତି। ଦ୍ରୌପଦୀ ଯୋଜନା ନାଁରେ ଇଏ ଯୋଜନା ଆରମ୍ଭ କରିଛନ୍ତି ଏବଂ ବାଲେଶ୍ୱର କିଛି ସ୍ୱେଚ୍ଛାସେବୀ ସଂଗଠନ ଯୋଉ ଭିନ୍ନ ପ୍ରୟାସ ଆଜି ସାମ୍ନାକୁ ନେଇଛନ୍ତି। ଇଏ ଦେଖୁଛନ୍ତି, ମହିଳାମାନେ ଆସୁଛନ୍ତି, ଶାଢ଼ୀ ନେଉଛନ୍ତି, ତା ବି ପୁଣି ମାତ୍ର ୫ ଟଙ୍କାରେ। ଏଭଳି ଏକ ଭିନ୍ନ ପ୍ରୟାସ ଆପଣେଇଛନ୍ତି ବାଲେଶ୍ୱର ଯୁବକ। କାହିଁକି ଏମିତି ପ୍ରୟାସ ଆମେ ଦେଖିବୁ। ୫ ଟଙ୍କା ଦେବାକୁ ପଡିବ, କିନ୍ତୁ ତା ଭିତରେ ଗୋଟେ ଶାଢ଼ୀ ମିଳିଯିବ। କେମିତି ଏ ପଦକ୍ଷେପ ଆପଣମାନଙ୍କର?
ଏଇଟା ଗୋଟେ ହଉଛି ସ୍ୱାଭିମାନ ସହିତ ସେ ୫ ଟଙ୍କା ଦେଇକି ନବ, କାହିଁକି ନା ସେ ନିଜେ ଯେମିତି ଭାବିବନି ଯେ ମୁଁ ମାଗଣାରେ କି ଫ୍ରିରେ ନେଇଛି ବୋଲି। ସ୍ୱାଭିମାନ ସହିତ ୫ ଟଙ୍କା ଦେଇକି ସେ ଶାଢ଼ୀଟା ନବ।
କେମିତି ମହିଳାମାନଙ୍କ ଭିତରେ ଆଜି ଉତ୍ସାହ ଦେଖୁଛନ୍ତି?
ସେ ଦ୍ରୌପଦୀ ଯୋଜନା ଯେମିତି ଦ୍ରୌପଦୀ ମାଙ୍କର ଶାଢ଼ୀ ଯେମିତି ଇଏ ହେଇଥିଲା, ସେମିତିଆ ଶାଢ଼ୀ ଆମେ ସମସ୍ତଙ୍କୁ ଦେଇକି ଗୋଟେ କରୁଛୁ ଆଉ।
ଆଚ୍ଛା, ଆପଣମାନେ ବି ତ ସବୁ ଶାଢ଼ୀ ଆଜି ବଣ୍ଟନ କରୁଛନ୍ତି। କେତେ ମହିଳା ଏମିତି ବାଣ୍ଟିବେ ଆଜି?
1000 ପାଖାପାଖି ରଖିଛୁ, ବାକି ଦେଖାଯାଉ କେତେ କଣ ଆସୁଛନ୍ତି। ଆମେ ଆମ ସାଇଡରୁ ସମସ୍ତଙ୍କୁ ଶାଢ଼ୀ ଦେବା ପାଇଁ ପ୍ରୟାସ କରୁଛୁ।
ମହିଳାମାନେ କେତେ ଉତ୍ସାହିତ?
ସେମାନେ ବି ବହୁତ ଉତ୍ସାହିତ ଅଛନ୍ତି। ୫ ଟଙ୍କାରେ ଆଜିକାଲି କେହି ଶାଢ଼ୀ ଦେବା ବି ସମ୍ଭବପର ନୁହଁ, କିନ୍ତୁ ଆମର ଗୋଟେ ନୂଆ ପନ୍ଥା ହେଇଛି କି ହଁ, ଦ୍ରୌପଦୀ ଯେମିତି ତାଙ୍କ ଚିତ୍ରହରଣରେ ଯେମିତି ଶ୍ରୀକୃଷ୍ଣ ଦେଇଥିଲେ, ଆମେ କାହାକୁ ମାଗଣାରେ ଦବୁନି। ସମସ୍ତେ ନିଜ ସ୍ୱାଭିମାନ ହିସାବରେ ୫ ଟଙ୍କା ଦେବେ, ଶାଢ଼ୀ ନେବେ।
ଆଉ ଏ ୫ ଟଙ୍କା ବି ଗୋ ସେବାରେ ଲାଗିବ। ଇଏ ଯୋଉ ଦେଖୁଛନ୍ତି, ଯୋଉଠି ୫ ଟଙ୍କା ସେମାନେ ଦାନ କରିବେ, ସେ ୫ ଟଙ୍କା ମଧ୍ୟ ଗୋ ସେବାରେ ଯିବ। ଆଜ୍ଞା, ଇଏ ଦ୍ରୌପଦୀ ଯୋଜନା ଆପଣ ମଧ୍ୟ ଏଥିରେ ଶୁଭାରମ୍ଭ କରିଛନ୍ତି। ଇଏ ଯୋଜନା ଗୋଟିଏ ଦିନ ପାଇଁ ନା ପ୍ରକୃତରେ ଇଏ ଆଗକୁ ରହିବ?
ଦେଖନ୍ତୁ, ଇଚ୍ଛା ତ ଅଛି, ହେଲୋ, ଇଚ୍ଛା ତ ଅଛି ସବୁଦିନ ଦେବା ପାଇଁ, କିନ୍ତୁ ଆମେ 3 ମାସକୁ ଥରେ ଆର ପ୍ରତ୍ୟେକ ଶେଷ ମାସର ଶେଷ ସୋମବାର ଦିନ ରଖିଛୁ। ଆଉ ଦେଖାଯାଉ ଭଗବାନଙ୍କର କ'ଣ ଆଶୀର୍ବାଦ, ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ଆଠୁ ଆହୁରି ଭଲରେ କରିବୁ। ପ୍ରତ୍ୟେକ 3 ମାସରେ ଶେଷ ମାସର ଶେଷ ସୋମବାର।
ପ୍ରତ୍ୟେକ 3 ମାସରେ ମାସର ଶେଷ ସୋମବାର ଏମିତି ମହିଳାମାନଙ୍କୁ ଶାଢ଼ୀ ଦିଆଯିବ।
ଆଜ୍ଞା।
ଆଚ୍ଛା, ମହିଳାମାନେ କେତେ ଉତ୍ସାହିତ ଅଛନ୍ତି, ଖୁସି ତ ଥିବେ ସମସ୍ତେ?
ଦେଖନ୍ତୁ, ସ୍ନେହର ଶ୍ରଦ୍ଧାର ମା ହଉଛି ସ୍ନେହ ଶ୍ରଦ୍ଧାର ମାନେ ଯାହା କୁହନ୍ତି ଆଶୀର୍ବାଦର ଗ୍ରହଣ।
ମା, ଆପଣ ଶାଢ଼ୀ ନେଲେ? ମା, ଆପଣ ଶାଢ଼ୀ ନେଲେ? ହଁ? ଶାଢ଼ୀ ନେଲେ? କୋଉଠୁ ଆସିଥିଲେ ଆପଣ? ଆଚ୍ଛା,
ଆପଣ ଖୁସି ଅଛନ୍ତି ତ?
ଆଉ ଟିକେ ପ୍ରତିକ୍ରିୟା ନେବୁ। ମା, ଆପଣ ଶାଢ଼ୀ ନେଲେ?
ଆଜ୍ଞା।
କୋଉଠୁ ଆସିଥିଲେ ଆଜ୍ଞା? ପୁରୁଣା ବାଲେଶ୍ୱରରୁ। ଆଚ୍ଛା, କଣ ଦେଲେ ଏଠି? ଶାଢ଼ୀ ଦେଲେ, ଆଉ କଣ ଦେଲେ?
ଶାଢ଼ୀ ଦେଲେ ଆଉ ଖାଇକି ଦେବେ କହୁଛି।
କେତେ ଟଙ୍କା ଆପଣ ଦେଲେ?
ହଁ।
ଆପଣ କେତେ ଟଙ୍କା ଦେଲେ? କେତେ ଟଙ୍କା?
୫ ଟଙ୍କା।
୫ ଟଙ୍କା ଦେଲେ। ଇଏ ଯୋଉ ଅଛନ୍ତି ସମସ୍ତ ମହିଳା ମାନେ, ଯୋଉମାନେ ଲାଇନରେ ରହିଛନ୍ତି ଏବଂ ଇଏ ଯୋଉ ଅନ୍ନପୂର୍ଣ୍ଣା ଯୋଜନା ବା ଦ୍ରୌପଦୀ ଯୋଜନା ଯୋଉ ଆରମ୍ଭ ହୋଇଛି, ଉଭୟ ଯୋଜନା, ସେଇ ଯୋଜନାରେ ମହିଳାମାନେ ଆସୁଛନ୍ତି ଏବଂ ଇଏ ଯୋଉ ଯୁବକ ମାନଙ୍କର ଭିନ୍ନ ପ୍ରୟାସ ରହିଛି, ସେଇ ଭିନ୍ନ ପ୍ରୟାସରେ ଇଏ ଦେଖୁଛନ୍ତି ସମସ୍ତ ମହିଳା, ଯେତେ ମହିଳା ଆପଣ ଦେଖୁଛନ୍ତି ସମସ୍ତେ ଧାଡ଼ି କରି ଠିଆ ହେଇଛନ୍ତି ଏବଂ ଶାଢ଼ୀ ନଉଛନ୍ତି। ମା, ଆପଣ କୋଉଠୁ ଆସିଥିଲେ?
ବଡ଼କୁଆରୁ।
ଆଚ୍ଛା, ଶାଢ଼ୀ ନେଲେ?
ହଁ।
କଣ କେମିତି ଏ ରଙ୍ଗର ଶାଢ଼ୀ ନା ଆପଣ ବାଛିଲେ ନା
ନା, ସେ ସେମିତି ଦେଲେ ନାଲିଆ ରଙ୍ଗ। ନାଲିଆ ଟିକେ ପିନ୍ଧିବାର ପସନ୍ଦ ନାହିଁ।
ଆଚ୍ଛା, କୋଉ ରଙ୍ଗ ନେଇଥାନ୍ତେ?
ଏ ନୀଳିଆ ରଙ୍ଗ ନେଇଥାନ୍ତେ।
ଆଚ୍ଛା, ନୀଳିଆ ରଙ୍ଗ ନେଇଥାନ୍ତେ, ନାଲି ରଙ୍ଗ ଦେଇଛନ୍ତି ନା?
ହଁ।
ଆଚ୍ଛା।
ସେଇଟା କୁହ, ସେଇଟା ମାଇକରେ କୁହ।
ହଁ, ମତେ ଦିଅନ୍ତୁ ନୀଳିଆ ରଙ୍ଗ, ନାଲିଆ ରଙ୍ଗ ପସନ୍ଦ ନାହିଁ।
କେତେ ଟଙ୍କା ଦେଲେ ଶାଢ଼ୀ ପାଇଁ?
୫ ଟଙ୍କା।
୫ ଟଙ୍କା ଦେଲେ। ଆଚ୍ଛା, ଆମେ ତାହେଲେ ଆକୁ ନେଇ ଫେରେଇକି ଆଉ ଗୋଟେ ନୀଳିଆ ରଙ୍ଗର ନେଇ ଆସିବୁ ତାହେଲେ।
ହଁ।
ଆଉ ଜଣେ ମା ଅଛନ୍ତି। ମା, ଆପଣ ଶାଢ଼ୀ ଆଣିଲେ?
ହଁ।
କୋଉ ରଙ୍ଗର ଆଣିଛନ୍ତି?
ଏଇ।
ଆଚ୍ଛା।
ଏଇ।
ପସନ୍ଦ ଆସୁଛି?
ଯାହା ମିଳିଲା ମିଳିଲା ଆଉ।
ଆଚ୍ଛା, କେତେ ଟଙ୍କା ଦେଇଛନ୍ତି?
୫ ଟଙ୍କା।
୫ ଟଙ୍କାରେ?
ହଁ।
ଭାରି ଖୁସି ଲାଗୁଥିବ ଏତେ କମ ପଇସାରେ, ଏତେ କମ ପଇସାରେ ନା?
ହଁ, ଇଏ ପିନ୍ଧି ହବ କି ନାହିଁ ତା ଠିକ ନାହିଁ।
ଆଚ୍ଛା, ଇଏ ମହିଳାମାନେ ଆଜି ଆସିଛନ୍ତି ଏବଂ ଇଏ ୫ ଟଙ୍କାରେ ଯୋଉ ଶାଢ଼ୀ ଦ୍ରୌପଦୀ ଯୋଜନା ଆରମ୍ଭ ହୋଇଛି, ତାହାର ଲାଭ ଉଠାଉଛନ୍ତି। ସମସ୍ତେ ଲାଇନ ହେଇ ଅଛନ୍ତି ଏବଂ ସମସ୍ତେ ଯେଭଳି ଭାବରେ ଶାଢ଼ୀ ନେବେ, ୫ ଟଙ୍କା ଦେବେ ଏବଂ ସେ ୫ ଟଙ୍କା ଗୋ ସେବାରେ ଲାଗିବ ବୋଲି ସମସ୍ତେ ଆଶା ରଖିଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।